ନମସ୍କାର, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସ୍ୱାଗତ ଆପଣମାନଙ୍କୁ ଜନ୍ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଏହି ଭିଡ଼ିଓରେ EPS 95 pension update 2025 ବିଷୟରେ 8ଟି ବଡ଼ ସୁବିଧା ଓ କେତେ ଅଧିକ ପେନ୍ସନ୍ ମିଳିବ, ସେଥିପାଇଁ ପୁରା ବିସ୍ତାରିତ ଭାବରେ ଏହି ଭିଡ଼ିଓରେ ଆଲୋଚନା କରିବା। ପ୍ରଥମ ସୁବିଧା, 2025ରୁ EPS 95 ପେନ୍ସନର ନୂତନ ପେନ୍ସନ୍ 1,000 ଟଙ୍କାରୁ ବୃଦ୍ଧି ପାଇ 3,000 ଟଙ୍କା କରାଯାଇଛି। ଦ୍ୱିତୀୟ ସୁବିଧା, ପୁରୁଣା ପେନ୍ସନ୍ 25ରୁ 30% ବୃଦ୍ଧି କରାଯାଇଛି, ଯାହା ଫଳରେ ପେନ୍ସନର ମାନେ ପ୍ରତି ମାସ ଅଧିକ ଟଙ୍କା ପାଇବେ। ତୃତୀୟ ସୁବିଧା, ଡିଅରନେସ୍ ଆଲାଉନ୍ସ 50% କ୍ରସ୍ କରିବା ପରେ EPS 95 pension DA hike ମିଳିବ। ଚତୁର୍ଥ ସୁବିଧା, ପରିବାର ପେନ୍ସନ୍, ଫ୍ୟାମିଲି ପେନ୍ସନ୍ ଯାହାକୁ କୁହାଯାଉଛି, ପେନ୍ସନରଙ୍କ ପରେ ତାଙ୍କ ସ୍ତ୍ରୀ କିମ୍ବା ପରିବାରଙ୍କୁ 60%ର ପେନ୍ସନ୍ ଦିଆଯିବ। ପଞ୍ଚମ ସୁବିଧା, ମେଡିକାଲ ବେନିଫିଟ୍ସ। EPS 95 ପେନ୍ସନର୍ସଙ୍କ ପାଇଁ ହେଲ୍ଥ କାର୍ଡ ସହିତ ଫ୍ରି ଆଣ୍ଡ ଡିସକାଉଣ୍ଟେଡ୍ ଟ୍ରିଟମେଣ୍ଟ ବ୍ୟବସ୍ଥା ରହିଛି। ଷଷ୍ଠ ସୁବିଧା, ପେନ୍ସନର୍ସ ମାନେ 100% ପେନ୍ସନ୍ ନେବାକୁ କିମ୍ବା କିଛି ଅଂଶ ଲମ୍ପ ସମ୍ ପେମେଣ୍ଟ ଭାବେ ପାଇପାରିବେ। ସପ୍ତମ ସୁବିଧା, loan facility on pensions. EPS pensioners ମାନେ ପେନ୍ସନ୍ ସାର୍ଟିଫିକେଟ୍ ଦେଇ ଲୋନ୍ ପାଇପାରିବେ ବା ନେଇପାରିବେ। ଅଷ୍ଟମ ସୁବିଧା, ଡିଜିଟାଲ ପେନ୍ସନ୍ ସିଷ୍ଟମ। EPS ପେନ୍ସନରଙ୍କୁ ଅନଲାଇନ୍ ପୋର୍ଟାଲ ଏବଂ ମୋବାଇଲ ଆପ୍ ଦ୍ୱାରା ଲାଇଫ୍ ସାର୍ଟିଫିକେଟ୍, ପାସବୁକ୍, ପେନ୍ସନ୍ ସ୍ଲିପ୍ ଘରେ ବସି ସୁବିଧା ମିଳିବ। ଆପଣ କେତେ ଅଧିକ ପାଇବେ? ପୂର୍ବରୁ ପେନ୍ସନର୍ସ 2,000 ଟଙ୍କା ପାଉଥିଲେ, ସେ 2025ରୁ 3500 ବା 4000 ଟଙ୍କା ପର୍ଯ୍ୟନ୍ତ ପାଇବେ। ଯେଉଁମାନେ ପାଇବେ 3,000 ପାଉଥିଲେ, ସେମାନେ 5000 ପ୍ଲସ୍ ଟଙ୍କା ପାଇବେ। ତେଣୁ ବନ୍ଧୁମାନେ, EPS 95 pension update 2025ର ଏହି 8ଟି ବଡ଼ ସୁବିଧା ପେନ୍ସନର୍ସ ମାନଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆଣିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।